ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ 18 ଏବଂ 19 ତାରିଖରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ ଆସନ୍ତା 18, 19 ତାରିଖରେ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ତେବେ ଆସନ୍ତା 3 ଦିନ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକକୁ ଫେରିଆସିବ ଓ ଶୀତର ଲହର କମିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ତେବେ ଆସନ୍ତା 2 ଦିନ ପାଗ ଶୁଖିଲା ରହିବା ପରେ 18 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ହାଲୁକା ବର୍ଷା ହୋଇପାରେ। ସେହିଭଳି 19 ତାରିଖ ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାରେ ହାଲୁକା ବର୍ଷା ହେବ ବୋଲି ଜଣାପଡ଼ିଅଛି। ତେବେ 20 ତାରିଖରୁ ପାଗରେ ପରିବର୍ତ୍ତନ ଦେଖାଯିବ ଓ ପାଗଟି ଖରାଟିଆ ରହିବ ବୋଲି କହିଛନ୍ତି। ତେବେ ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଏହାର ପାଖାପାଖି ଅଞ୍ଚଳର ସର୍ବାଧିକ ତାପମାତ୍ରା 30 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ମଧ୍ୟରେ ରହିବ ବୋଲି ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଏପ୍ରିଲରେ ଯୁକ୍ତ 2ର ପରୀକ୍ଷା ଏବଂ ମାର୍ଚ୍ଚ ଶେଷ ସପ୍ତାହରେ ହେବ ପ୍ରାକ୍ଟିକାଲ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଏପ୍ରିଲ ମାସରେ ଅନୁଷ୍ଠିତ ହେବ ଏବଂ ତାରିଖ ଚୂଡ଼ାନ୍ତ ହୋଇପାରି ନଥିଲେ ମଧ୍ୟ ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରିବାକୁ ପରିଷଦ ପକ୍ଷରୁ ସଜବାଜଟି ଆରମ୍ଭ ହୋଇଅଛି। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶ ମିଳିବା ପରେ ପରିଷଦ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନାଟି ଚାଲିଅଛି। ତେବେ ପ୍ରଥମ ପର୍ଯ୍ୟାୟରେ କଲେଜ ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କ ମତାମତ ଗ୍ରହଣ କରାଯାଇଅଛି। ସବୁ ବର୍ଗର କଲେଜ ଅଧ୍ୟକ୍ଷମାନେ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ମତ ଦେଇଛନ୍ତି। ଏଥିସହ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ ଲାଗି ଅଧିକ ସମୟ ଦେବାକୁ ଯୁକ୍ତି ବାଢ଼ିଛନ୍ତି। ତେବେ ଆଭାସୀ ବୈଠକରେ ଅଧ୍ୟକ୍ଷମାନେ କହିଛନ୍ତି ଯେ କରୋନାର ତୃତୀୟ ସଂକ୍ରମଣ ଯୋଗୁଁ ପାଠପଢ଼ାରେ ପ୍ରଭାବିତ ହୋଇଅଛି। ଗତ ଏକ ମାସ ଧରି କ୍ଲାସରୁମ୍ରେ ଶିକ୍ଷା ହୋଇପାରିନଥିଲା। ତେଣୁ ମାର୍ଚ୍ଚ ମାସରେ ହେଉଥିବା ପରୀକ୍ଷାକୁ ଏପ୍ରିଲ ମାସରେ କରାଯାଉ ବୋଲି କହିଛନ୍ତି। ଏପ୍ରିଲ 25ରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରୀକ୍ଷା କରିବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ନିଷ୍ପତ୍ତି ନେଇଥିବାରୁ ସେହି ସମୟରେ ଯୁକ୍ତ 2 ପରୀକ୍ଷା କରାଯାଇପାରେ। ଏହାଦ୍ୱାରା ପିଲାଙ୍କୁ ପଢ଼ିବା ଓ ପରୀକ୍ଷା ଲାଗି ପ୍ରସ୍ତୁତ ହେବାକୁ ସମୟ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ରାଜ୍ୟର 12ଟି ଜିଲ୍ଲାରେ ଦ୍ୱିତୀୟ ଡୋଜ୍ର ଟିକାକରଣ ହାର କମ୍ ରହିଅଛି। ତେବେ ରାଜ୍ୟର ପ୍ରଥମ ଡୋଜ୍ ଟିକାକରଣ ଉତ୍ସାହ ଥିବା ଦ୍ୱିତୀୟ ଡୋଜ୍ ଟିକାକରଣରେ ବେଶ୍ ପଛରେ ରହିଅଛି। ତେବେ ଗତ ଜାନୁଆରୀ ମାସ ସୁଦ୍ଧା ରାଜ୍ୟରେ 100% ଟିକା କରିବା ଲାଗି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ମଧ୍ୟ 95% ପର୍ଯ୍ୟନ୍ତ ପ୍ରଥମ ଡୋଜ୍ ଟିକାକରଣ ସମ୍ଭବ ହୋଇପାରିଅଛି। ତେବେ 12ଟି ଜିଲ୍ଲାରେ ଦ୍ୱିତୀୟ ଡୋଜ୍ ଟିକାକରଣ 78%କୁ ଛୁଇଁ ପାରିଅଛି। ଏଥିରେ ଅଧିକାଂଶ ଆଦିବାସୀ ବହୁଳ ଜିଲ୍ଲା ରହିଛନ୍ତି। କୋଭିଡର ପରବର୍ତ୍ତୀ ଲହରୀକୁ ଏଡ଼ାଇବା ପାଇଁ କେନ୍ଦ୍ର ସରକାର ଟିକାକରଣକୁ ଗୁରୁତ୍ୱ ଦେଇଛନ୍ତି। ହେଲେ ଏ କ୍ଷେତ୍ରରେ ଓଡ଼ିଶାର ଦେଶର ଅନେକ ରାଜ୍ୟ ତୁଳନାରେ ପଛରେ ପଡ଼ିଅଛି। ତେବେ ଜାତୀୟ ସ୍ତରରେ ପ୍ରଥମ ଡୋଜ୍ ଟିକାକରଣ 96% ରହିଅଛି। ମାତ୍ର ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଭଳି ରାଜ୍ୟରେ ପ୍ରଥମ ଡୋଜ୍ ପ୍ରାୟ 100% ଥିବାବେଳେ ଦ୍ୱିତୀୟ ଡୋଜ୍ 90%ରୁ ଅଧିକ ରହିଅଛି। ଏହି ତୁଳନାରେ ଓଡ଼ିଶାର ଦ୍ୱିତୀୟ ଡୋଜ୍ ଟିକାକରଣ ବେଶ୍ ଦୁର୍ବଳ ଦେଖିବାକୁ ମିଳିଅଛି। ଗତକାଲି ସୁଦ୍ଧା ଦେବଗଡ଼ରେ 66%, ବଲାଙ୍ଗୀରରେ 68% ଏବଂ ଗଜପତିରେ 69%, ନୂଆପଡ଼ା, ନବରଙ୍ଗପୁରରେ 71%, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ 75%, ବୌଦ୍ଧ ଏବଂ ବରଗଡ଼ରେ 74% ଓ କଟକ, ଢେଙ୍କାନାଳ, କଳାହାଣ୍ଡି ଜିଲ୍ଲାରେ 77% ପର୍ଯ୍ୟନ୍ତ ଦ୍ୱିତୀୟ ଡୋଜ୍ ଟିକାକରଣ ହୋଇପାରିଅଛି। ପରବର୍ତ୍ତୀ ଖବର, ସୁନାର ଦାମ 50,000 ଟଙ୍କାକୁ ଟପିଲା। ତେବେ ୟୁକ୍ରେନ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଆଶଙ୍କା ରହିଥିବାରୁ ସୁନାର ଦାମ ହୋଇଛି ମହଙ୍ଗା। ତେବେ ବର୍ଷକ ପରେ ପ୍ରଥମ ଥର ଲାଗି 10 ଗ୍ରାମ ସୁନାର ମୂଲ୍ୟ 50,000 ଟଙ୍କାରୁ ଅଧିକ ହୋଇଅଛି। ତେବେ ବିଶ୍ୱରେ ସଙ୍କଟ ଦେଖାଦେଲେ ନିବେଶକମାନେ ମୁଖ୍ୟତଃ ସୁନା ଭଳି ସୁରକ୍ଷିତ ସମ୍ପତ୍ତିରେ ନିବେଶ କରିବାକୁ ଆଗେଇ ଆସନ୍ତି। ସେଥିପାଇଁ ଏଭଳି ସମୟରେ ସୁନାର ଦାମ ବୃଦ୍ଧି ପାଇଥାଏ। ଭାରତରେ ସୁନାର ମୂଲ୍ୟ 50,323 ଟଙ୍କା ହୋଇଅଛି। ଏହା ପଛରେ ଅନ୍ୟ ଏକ କାରଣ ହେଉଛି ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟନ। 1 ଡଲାର ମୂଲ୍ୟ 75 ଟଙ୍କା ଓ 66 ପଇସା ହୋଇଯାଇଅଛି। ଏଥିପାଇଁ ସମାନ ପରିମାଣର ସୁନା କିଣିବା ଲାଗି ପୂର୍ବ ଅପେକ୍ଷା ଅଧିକ ଟଙ୍କା ଗଣିବାକୁ ପଡ଼ୁଅଛି। ତେବେ ସୁନାର ଦାମ 13 ମାସର ସର୍ବୋଚ୍ଚ ସ୍ତର ପହଞ୍ଚି ସାରିଅଛି। ତେବେ ସୁନାର ଦାମ 13 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦାମ $1876.71 ବୃଦ୍ଧି ପାଇଅଛି। ତେବେ ଗତବର୍ଷ ଜୁନ୍ 11 ତାରିଖ ପରେ ପ୍ରଥମ ଥର ଲାଗି ସୁନା ଦାମକୁ ଏଭଳି ସ୍ତରରେ ଦେଖିବାକୁ ମିଳିଅଛି। ତେବେ ଆମେରିକାର ସୁନାର ଆଉନ୍ସ ପିଛା ଦାମ $1879 ରହିଅଛି।
ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମିଲା ପେଟ୍ରୋଲର ଦର, ଜାଣନ୍ତୁ ଆପଣଙ୍କ ସହରରେ ବଢ଼ିଛି ନା କମିଛି। ତେବେ ତୈଳ କମ୍ପାନୀ ପକ୍ଷରୁ ଆଜିର ପେଟ୍ରୋଲ ଏବଂ ଡିଜେଲର ଦର ଜାରି କରିଦିଆଯାଇଅଛି। ତେବେ ଭୁବନେଶ୍ୱର ଆଜି ପେଟ୍ରୋଲ ଦର 101 ଟଙ୍କା 78 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 91 ଟଙ୍କା 59 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲର ଦର କିଛିଟା ପରିବର୍ତ୍ତନ ହୋଇଅଛି। ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 95 ଟଙ୍କା 41 ପଇସା ଓ ଡିଜେଲର ଦର 86 ଟଙ୍କା 67 ପଇସା ରହିଅଛି। ତେବେ ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା 109 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲର ଲିଟର ପିଛା 94 ଟଙ୍କା 14 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 104 ଟଙ୍କା 67 ପଇସା ଥିବାବେଳେ ଡିଜେଲର ଦର 89 ଟଙ୍କା 79 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲର ଦର 101 ଟଙ୍କା 51 ପଇସା ଥିବାବେଳେ ଡିଜେଲର ଦାମ 91 ଟଙ୍କା 53 ପଇସା ରହିଅଛି। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇଲେ ଆପଣଙ୍କ ନିଜ ସହରର ପେଟ୍ରୋଲର ମୂଲ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, MBBS ଏବଂ BDS ନାମଲେଖା ପ୍ରଥମ ତାଲିକା ପ୍ରକାଶ। ତେବେ 2022-23 ଶିକ୍ଷାବର୍ଷ ଲାଗି MBBS ଓ BDS ପାଠ୍ୟକ୍ରମ ପାଇଁ ପ୍ରଥମ ପର୍ଯ୍ୟାୟ ନାମଲେଖା ତାଲିକା ପ୍ରକାଶ ପାଇଅଛି। ତେବେ ରାଜ୍ୟରେ 12ଟି ମେଡିକାଲ କଲେଜ ଉଭୟ MBBS ଏବଂ BDS ପାଠ୍ୟକ୍ରମରେ ରାଜ୍ୟ କୋଟା ସିଟ୍ରେ ମୋଟ 1466ଟି ସିଟ୍ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 1401 ସିଟ୍ ଆଲଟମେଣ୍ଟ କରାଯାଇଅଛି। ସେଥିରୁ 1139 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ତେବେ SCB medical କଲେଜରେ 212 MBBS seat ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 211 ଜଣଙ୍କୁ ଆଲଟମେଣ୍ଟ କରାଯାଇଥିଲା। ସେଥିମଧ୍ୟରୁ 157 ଜଣ ଆଡମିସନ୍ କରିଛନ୍ତି। ତେବେ ବ୍ରହ୍ମପୁର MKCG medical କଲେଜରେ 213 ସିଟ୍ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 210 ଜଣଙ୍କୁ ଆଲଟମେଣ୍ଟ କରାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜିଠୁ ପଞ୍ଚାୟତ ନିର୍ବାଚନ, 1669 ପଞ୍ଚାୟତରେ ଭୋଟ ଦେବେ ମତଦାତା। ତେବେ ଓଡ଼ିଶାରେ ବହୁତ ପ୍ରତୀକ୍ଷିତ ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ମତଦାନ ଆରମ୍ଭ ହେଉଅଛି। ତେବେ ଗାଁରେ ଥିବା ୱାର୍ଡ ପଞ୍ଚାୟତରେ ସରପଞ୍ଚ, ବ୍ଲକରେ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ କିଏ ହେବ, ତାହା ମତଦାତା ନିର୍ଦ୍ଧାରଣ କରିବେ। ତେବେ ପ୍ରଥମ ପର୍ଯ୍ୟାୟରେ 1669ଟି ପଞ୍ଚାୟତ ଭୋଟ ଗ୍ରହଣ କରାଯାଉଅଛି। ଏଥିପାଇଁ 22,369ଟି ବୁଥରେ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଏଥିରୁ 3357ଟି ସମ୍ବେଦନଶୀଳ ହୋଇଥିବା ବେଳେ 19,022ଟି ଅସମ୍ବେଦନଶୀଳ ବୁଥ ରହିଅଛି। ତେବେ ମତଦାନ ପୂର୍ବରୁ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଜାରି ରହିବ। ରାଜ୍ୟର 30ଟି ଜିଲ୍ଲାରେ 200 ଜିଲ୍ଲା ପରିଷଦ ଜୋନ୍ରେ ମତଦାନଟି କରାଯିବ। ଏଥିପାଇଁ ବିଜେଡି, ବିଜେପି ଓ କଂଗ୍ରେସ ସମେତ 726 ଜଣ ପ୍ରାର୍ଥୀ ନିର୍ବାଚନୀ ପଡ଼ିଆରେ ଅବତୀର୍ଣ୍ଣ ହୋଇଛନ୍ତି। ପରବର୍ତ୍ତୀ ଖବର, ଏହି ଛଅଟି ଧଳା ଜିନିଷଠାରୁ ଦୂରେଇ ରହିବା ଆବଶ୍ୟକତା ରହିଅଛି ମଧୁମେହ ରୋଗୀ, ନଚେତ୍ ହୋଇପାରେ ବିପଦଜନକ। ତେବେ ମଧୁମେହ ଗୋଟିଏ ଏପରି ରୋଗ ଯାହା ଅନେକ ଗୁଡ଼ିଏ ରୋଗର କାରଣ ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ, କେବଳ ଏହାକୁ ଗୋଟିଏ ହେଲ୍ଦି ଡାଏଟ୍ ଦ୍ୱାରା ନିୟନ୍ତ୍ରିତ କରିହେବ। ଆମକୁ ଅଲଗା ଅଲଗା ଖାଦ୍ୟରୁ ଅଲଗା ଅଲଗା ପୋଷକ ତତ୍ତ୍ୱ ମିଳିଥାଏ। ମଧୁମେହ ରୋଗୀକୁ ଉପଯୁକ୍ତ ପରିମାଣର ପ୍ରୋଟିନ୍, ମିନେରାଲ୍ସ, ଭିଟାମିନ୍ ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଆବଶ୍ୟକତାଟି ରହିଅଛି। କିନ୍ତୁ ଯେତେବେଳେ କାର୍ବସ୍ କଥା କୁହାଯାଇଥାଏ, ସେତେବେଳେ ମଧୁମେହ ରୋଗୀଙ୍କୁ କମ୍ ସେବନ କରିବାକୁ ପରାମର୍ଶ ଦିଆଯାଇଥାଏ। ବିଶେଷ ଭାବରେ ତିନୋଟି କାର୍ବୋହାଇଡ୍ରେଟ୍ ରହିଥାଏ: ଷ୍ଟାର୍ଚ, ସୁଗାର ଓ ଫାଇବର। ଷ୍ଟାର୍ଚ, ସୁଗାର ଓ ମଧୁମେହ ରୋଗୀଙ୍କ ପାଇଁ ବଡ଼ ସମସ୍ୟା ଅଟେ, କାହିଁକିନା ଶରୀରରେ ଏହାକୁ ଗ୍ଲୁକୋଜରେ ପରିଣତ କରିଦେଇଥାଏ। ପ୍ରତିଦିନ ଖିଆଯାଉଥିବା କିଛିଟା ଏପରି ଧଳା ଜିନିଷ ରହିଛି, ଯେଉଁଥିରେ ଷ୍ଟାର୍ଚ, ସୁଗାର, କାର୍ବସ୍ ରହିଥାଏ, ଯାହାକୁ ଖାଇବା ଦ୍ୱାରା ସୁଗାର ସ୍ତର ବଢ଼ିଯାଇଥାଏ। ତେବେ ସେହି ଧଳା ଖାଦ୍ୟଗୁଡ଼ିକ ହେଲା ପାସ୍ତା, ଆଳୁ, ମଇଦା, ଚିନି, ଭାତ। ଏହି ତିନୋଟି ଖାଦ୍ୟ ଖାଇବାର ନିୟନ୍ତ୍ରଣ କଲେ ଆପଣ ଏହିସବୁ ଜିନିଷରୁ ମୁକ୍ତ ପାଇପାରିବେ। ପରବର୍ତ୍ତୀ ଖବର, ଭୋଟ ପରିଚୟ ପତ୍ର ନଥିଲେ ମଧ୍ୟ ଦେଇପାରିବେ ଭୋଟ, ବାସ୍ ଦେଖାଇବାକୁ ପଡ଼ିବ ଏହିସବୁ ପ୍ରମାଣପତ୍ର। ତେବେ ଆଜି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲା, 71ଟି ବ୍ଲକରେ 1669ଟି ଗ୍ରାମ ପଞ୍ଚାୟତରେ 200ଟି ଜିଲ୍ଲା ପରିଷଦ ସଭ୍ୟ ଆସନ ପାଇଁ ପଡ଼ିବ ଭୋଟ। ତେବେ ପ୍ରଥମ ପର୍ଯ୍ୟାୟରେ ମୋଟ 22,379ଟି ବୁଥରେ 67,51,000ରୁ ଅଧିକ ଭୋଟ ନିଜର ମତ ସାବ୍ୟସ୍ତ କରିପାରିବେ। ତେବେ ପ୍ରଥମ ପର୍ଯ୍ୟାୟର ମୋଟ 3357ଟି ସମ୍ବେଦନଶୀଳ ବୁଥ ରହିଅଛି। ପ୍ରଥମ ପର୍ଯ୍ୟାୟରେ 200ଟି ଜିଲ୍ଲା ପରିଷଦ ଆସନ ପାଇଁ 726 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ତେବେ ଭୋଟ ଦେବାକୁ ପଞ୍ଚାୟତ ପାଇଁ ପ୍ରସ୍ତୁତି ୱାର୍ଡରେ ଭୋଟର ତାଲିକାର ନାଁ ଥିବା ଜରୁରୀ ରହିଅଛି। ଭୋଟ ପରିଚୟ ପତ୍ର ଦେଖାଇ ଭୋଟର ଦେଇପାରିବେ। ଯଦିଓ କାହା ପାଖରେ ଭୋଟର ଆଇଡି କାର୍ଡ଼ ନଥାଏ, ତେବେ ରାଜ୍ୟ ନିର୍ବାଚନ କମିଶନଙ୍କ ଅନୁମୋଦିତ 13ଟି ପ୍ରମାଣପତ୍ରରୁ ଗୋଟିଏ ଦେଇ ଭୋଟ ଦେଇପାରିବେ। ତେବେ ଭୋଟର ପରିଚୟ ପତ୍ର ନଥିଲେ ଏହି ପ୍ରମାଣପତ୍ର ସହ ଭୋଟ ଦେଇପାରିବେ। ଆଧାର କାର୍ଡ଼, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ସରକାରୀ ପିୟୁଏ କର୍ମଚାରୀ ଜାରି ହୋଇଥିବା ଫଟୋ, ସରକାରୀ ID card, passbook, PAN card, MNREGA job card, photo ସହ ଭତ୍ତା ପ୍ରମାଣପତ୍ର, ଦିବ୍ୟାଙ୍ଗ ପ୍ରମାଣପତ୍ର, ସ୍ୱାଧୀନତା ସଂଗ୍ରାମୀ ଆଇଡି କାର୍ଡ଼, ଭୋଟର ପରିଚୟ ପତ୍ର ଦର୍ଶାଉଥିବା ପ୍ରମାଣପତ୍ର, ଯାହାକି ପ୍ରିଜାଇଡିଂ ଅଫିସରଙ୍କ ଦ୍ୱାରା ଅନୁମୋଦିତ ହୋଇଥାଏ। ପରବର୍ତ୍ତୀ ଖବର, କୋଭିଡ-19 24 ଘଣ୍ଟାରେ ଆମେରିକାରେ 87,000 ପଜିଟିଭ୍ ଓ 2056 ଜଣ ମୃତ। ତେବେ ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ 87,000 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2056 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 2,07,116 ଜଣଙ୍କର ମୃତ୍ୟୁ ହୋଇଅଛି। ଆମେରିକାରେ ଏପର୍ଯ୍ୟନ୍ତ ମୋଟ 7,96,22,227ରେ ପହଞ୍ଚିଅଛି। ତେବେ ଜାନୁଆରୀ ମାସରେ ଗୋଟିଏ ଦିନରେ 7 ଲକ୍ଷ ଅତିକ୍ରମ କରିଥିଲା। ତେବେ ଆମେରିକାରେ ଏପର୍ଯ୍ୟନ୍ତ 5,41,15,533 ଜଣ ସୁସ୍ଥ ହୋଇଛନ୍ତି। ତେବେ କରୋନା ଯୋଗୁଁ ଦେଶରେ 9,48,778 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ 2,82,57,907 ଜଣଙ୍କର ସକ୍ରିୟ ଆକ୍ରାନ୍ତରେ ଚିକିତ୍ସା ଜାରି ରହିଅଛି। ଏଥିରୁ 14,553 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଅଛି। ପରବର୍ତ୍ତୀ ଖବର, ଆଜି ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ ରତ୍ନ ସିଂହାସନ ବରୁଣ ହ୍ରଦର ଭ୍ରମ ସୃଷ୍ଟି କରିବ। ତେବେ ଆଜି ପବିତ୍ର ମାଘ ପୂର୍ଣ୍ଣିମା ରତ୍ନ ସିଂହାସନରେ ଗଜ ଉଦ୍ଧାରଣ ବେଶରେ ଉଭା ହେବେ ଶ୍ରୀ ଜଗନ୍ନାଥ। ତେବେ ଆକାଶ ମାର୍ଗରେ ଠାକୁର ଗରୁଡ଼ ପିଠିରେ ବସି ବରୁଣ ହ୍ରଦରେ ପ୍ରାଣରକ୍ଷା ପାଇଁ ପ୍ରାର୍ଥନା କରିବା ଗଜରାଜଙ୍କୁ ଉଦ୍ଧାର କରିବେ। ତେବେ ଠାକୁରଙ୍କ କୋଳରେ ଶୋଭା ପାଉଥିବେ ଲକ୍ଷ୍ମୀ ଠାକୁରାଣୀ। ଶ୍ରୀ ଜଗନ୍ନାଥ ଶଙ୍ଖଚକ୍ର, ଗଦା ଓ ପଦ୍ମ ଧାରଣ କରିବେ। ଶ୍ରୀ ବଳଭଦ୍ର ଶଙ୍ଖଚକ୍ର, ହଳ ଓ ମୁସଳ ଧାରଣ କରିବେ। ବାସୁଦେବଙ୍କ ରୂପରେ ଉଭା ହେବେ। ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦଛନ୍ଦି ପଦ୍ମକଢ଼ କରି ଧରିବେ। ମହାପ୍ରଭୁଙ୍କ ନିକଟରେ ହାତୀ ଦ୍ୱୟ ଓ କୁମ୍ଭୀର ରହିବେ। ରତ୍ନ ସିଂହାସନ ବରୁଣ ହ୍ରଦର ଭ୍ରମ ସୃଷ୍ଟି କରୁଥିବ। ଶ୍ରୀମନ୍ଦିରର ମଧ୍ୟାହ୍ନ ଧୂପ ପରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ କରାଯିବ। ତେବେ ମଧ୍ୟାହ୍ନ ଧୂପ ପରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ କରାଯିବ। ଭିତରଚ୍ଛ, ତଳିଛ, ପାଳିଆ, ପୁଷ୍ପାଳ, ଖୁଣ୍ଟିଆ ଓ ମେକଅପ୍ ଆଦି ସେବକମାନେ ଠାକୁରଙ୍କୁ ସ୍ୱତନ୍ତ୍ର ସେବା କରିବେ। ବେଶ ସମ୍ପୂର୍ଣ୍ଣ ପରେ ସନ୍ଧ୍ୟା ଧୂପରେ ଠାକୁରଙ୍କ ରଖି ଓ ଅମାଲୁ ଭୋଗ ଅର୍ପଣ କରାଯିବ। ମହାପ୍ରଭୁଙ୍କ ଗଜଧାରଣ ବେଶର ଦର୍ଶନ କରିବ, ଦିବ୍ୟ ଅନୁଭୂତି ପାଇବେ ଭକ୍ତ। ଏହି ସମୟରେ ଠାକୁରଙ୍କ ସମ୍ମୁଖରେ ଶ୍ରଦ୍ଧା ଓ ଭକ୍ତି ଚିତ୍ତରେ ଗଜେନ୍ଦ୍ର ସ୍ତୁତିଗାନ କଲେ ସାଂସାରିକ ଦୁଃଖ କଷ୍ଟ ଦୂର ହେବା ସହ ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।